Hello everyone, welcome back to our channel Sonali Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଏଇନା ଫାଷ୍ଟ କଢ଼େଇରେ ସବୁ ହୋଲ୍ ମସଲା ଯାହା ଥିଲା ସବୁ ପକାଇ ଦେଇଛି। ତାପରେ ଏଇନା ପିଆଜ ପକାଇ ଦେଇକି ତାକୁ ନା ଘାଣ୍ଟୁଛି। ଏଇନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତ ଦହି ମାଛ ବନେଇବି। ତ ଅଲରେଡ଼ି ମୁଁ ମାଛଟା ଭାଜି ଦେଇଛି, ଭାଜିକି ରଖିଛି। ଦେଖନ୍ତୁ, ଏଇଟା ପିଆଜ ସାଙ୍ଗେ ମିକ୍ସ କରିଦେଉଛି ମସଲା ଯେଉଁଟା ସବୁ ଶୁଖିଲା ମସଲା ଆଉ ଅଦା ରସୁଣ ପେଷ୍ଟକୁ। ତାପରେ ଦେଖନ୍ତୁ, ଟିକେ ମସଲା କଷି ହେଲା ପରେ 2-3 ମିନିଟ୍ ପରେ ତାପରେ ମୁଁ ଟମାଟର ଆଳୁକୁ ଏକାଥରେ ପକାଇ ଦେଉଛି। ଏଇନା ପକେଇକି ତାକୁ ଏଇନା ଘାଣ୍ଟୁଛି, ତଳ ଲାଗିବନି। ଏଇନା ଟିକେ ମୁଁ ଗୁଜୁରାତି ଆଉ କାଠ ମସଲା ପାଉଡ଼ର ଟିକେ ଦେଇଦେଇଛି ଆଉ ଗରମ ମସଲା ମିକ୍ସ କରି ସବୁ ପକେଇଦେଲି ସେ ପାଉଡ଼ରଟା, ଆଉ ତାକୁ ଭଲସେ ମିକ୍ସ କରୁଛି। ଏଇନା ଅଳ୍ପ ଟିକେ ଏବେ ଦେଉଛି, ଲାଷ୍ଟକୁ ଅଳ୍ପ ଟିକେ ଦେବି ବୋଲି ଭାବିଲି କି ଏବେ ଦେଇଦେଲେ ଲାଷ୍ଟକୁ ଆପଣ ଚାହିଁଲେ ଏବେ ବି ଦେଲେ ଆଉ ଲାଷ୍ଟକୁ ଦେବେନି, ଆପଣଙ୍କ ଇଚ୍ଛା। ତ ଭଲସେ କଷିଦେବା। ଦେଖନ୍ତୁ, ଏଇନା ଦହି ଆମେ ପକାଇବା। ଯେହେତୁ ଏଇଟା ଦହି ଚିକେନ୍, ତ ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ଦେଖନ୍ତୁ, ମୁଁ ମାନେ ଆପଣଙ୍କ ମାଛର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇନା ଗୋଟେ ସ୍ପୁନ୍ ଫାଷ୍ଟ ପକାଇଲି। ତାପରେ ଦେଖନ୍ତୁ, ତେଲ କେମିତି ମାନେ ହେଇଗଲାଣି। ସେଥିରେ ଯେଉଁ ପାଣି ଥିଲା, ଦହିର ପାଣିଟା ଟିକେ ହାଲକା ସେଇଥିରେ ଦେଇଦେଲି ତରକାରୀ ଦେହରେ। ମାନେ କିନ୍ତୁ ମାନେ ଫ୍ଲେମ୍କୁ ଲୋ କରିକି ଆପଣ ପକାଇବେ ୟାକୁ, ନହେଲେ ଦହି ଛିଡ଼ିଲା ଭଳିଆ ହେଇଯିବ, ଭଲ ଆସିବନି ତାର, ମାନେ କ୍ରିମି କ୍ରିମି ଟେକ୍ସଚର୍ ଆସିବନି। ମୁଁ ପୁରା ଲୋ କରିଦେଇଥିଲି। ତାପରେ 2-3 ମିନିଟ୍ ପରେ ପୁରା ଲୋ ହେଇଗଲା ପରେ ଆକୁ ଦହିଟାକୁ ଏଇନା ଦେଲି। ମୁଁ ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ପୁରା ଦହି ନେଇଛି। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେଲି, ଲମ୍ସ କିଛି ନାହିଁ। ତାକୁ ଭଲସେ କ୍ଲିନ୍ କରିକି ମିକ୍ସ କରିବେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down
ପୁଦିନା ପତ୍ର ଆଉ କରିପତ୍ତା ଏଇନା ପକାଇ ଦେଇଛି ସେ ମସଲା ଦେହରେ। ତାପରେ ମାଛ ଭାଜିକି ରଖିଥିଲି, ତ ସେଇଟାକୁ ଏଇନା ଦେଇଦେବି ଏଥିରେ।
You were like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get
Everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଖରା ଟାଇମ୍ ପୁରା ନା, ବାଲକୋନିକି ଇଣ୍ଟ୍ରୋ ସୁଟ୍ କରିବା ପାଇଁ ପଳେଇ ଆସିଛି। ସେମିତି ଭ୍ୟୁ ଅଛି ରାସ୍ତା ଦେଖୁଥିବେ, ମାନେ ଗୋଟେ ବି ଲୋକ ଦେଖାଉନଥିବେ। ତଳେ ଦେଖନ୍ତୁ, କେହି ବି ଦେଖାଉନଥିବେ, ଏତେ ଗରମ ହେଉଛି। ସେଇଥିପାଇଁ ମୁଁ କହିଲି ନା, ବାହାରେ ଯାଇକି ଦିବ୍ୟାଂଶୁ ବସି ପାଟି କରୁଥିଲା, ମୁଁ ଯାହା ବାହାରେ ଇଣ୍ଟ୍ରୋ ଟିକେ ସୁଟ୍ କରି ପଳେଇ ଆସେ। ଦେଖନ୍ତୁ, ମାଛ କାଲିଆ କରିଛି ମୁଁ ଏଇଟା। ମାଛ କାଲିଆ, ଭାତ ଆଉ ଗୋଟେ ପିସ୍ ମାଛ ଆଉ ରସୁଣ ଲଙ୍କା ନା ଚକଟିକି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆସିକି ପାଖାପାଖି 2ଟା ପାଖାପାଖି ହେଇଗଲାଣି, ମୁଁ ଖାଇନି। ଫାଷ୍ଟ ଖାଇଦିଏ।
तो कोई रोता नहीं है। मैंने सारी चीज़ें अपने दोस्त को बताया और जो मेरा दूसरा दोस्त था, जो एक खिड़की वाले साइड में सो रहा था, वो बीवी नहीं था, वो केयरिंग नहीं है बारिश की वजह से शायद। खैर, वो वाली रात तो हमने मोबाइल चला चला के काट दी। जब अगली रात आई ना, तो अगली रात को मैं सोया और मैंने बहुत ही डरावना सपना देखा। सपना ऐसा था कि सपने में लिटरली तीन लोग मुझे दिखाई दिए, एक बच्चा, एक औरत, एक बनियान पहना हुआ आदमी, लाल रंग की
ତୁଗୁମୁଗୁ, କ'ଣ କରୁଛ? ତା ଖେଳନା ଧରିକି ତଳେ ଯାଇକି ବସିଛି। ତୁଗୁମୁଗୁ, ଓଇ ତୁଗୁମୁଗୁ, ଦିବ୍ୟାଂଶୁ, ଏ ଦିବ୍ୟାଂଶୁ, ଦିବ୍ୟାଂଶୁ।
और ये बिना जलेबी जो है आपको ब्लू शेड देगा। अच्छा, गाड़ी में लगा हुआ इसका व्हाइट है, इसका चेक करा दो, इसका लाइट व्हाइट।